ଏହା ହିଁ ହେଉଛି ସୁସମାଚାର ଯେ ଖ୍ରୀଷ୍ଟ ଶାସ୍ତ୍ର ଅନୁଯାୟୀ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଆପଣ ନିଶ୍ଚିତ ଭାବେ ଜାଣିବା ଉଚିତ ଯେ ସେ କିଏ ଅଟନ୍ତି ଓ ସେ ଆପଣଙ୍କ ପାଇଁ କ'ଣ କରିଅଛନ୍ତି।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ଓଡ଼ିଆ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମର ଅଂଶ ହେବା ନିମନ୍ତେ ଆପଣଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆଶା କରେ ଆପଣ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆତ୍ମିକ ଜୀବନରେ ବୃଦ୍ଧି ପାଇପାରିବେ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ସୁସମାଚାରର 16 ପର୍ବର 13 ପଦରୁ ନେଇ 28 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ପ୍ରଥମରେ ମାଥିଉ 16 ପର୍ବର 13 ପଦରୁ 20 ପଦ ମଧ୍ୟରେ ଯୀଶୁ ନିଜ ବିଷୟ ନେଇ ସେ କିଏ ବୋଲି ତାଙ୍କର ଶିଷ୍ୟମାନଙ୍କୁ ପଚାରୁଛନ୍ତି, କାରଣ ସେ ଚାହାନ୍ତି ତାଙ୍କର ଶିଷ୍ୟମାନେ ତାଙ୍କ ବିଷୟରେ ଭଲ ଭାବେ ଜାଣନ୍ତୁ ଯେ ସେ କିଏ ଓ ସେ କ'ଣ କରିବାକୁ ଯାଉଅଛନ୍ତି। ଏହାର ପ୍ରତ୍ୟୁତ୍ତରରେ ପିତର କହନ୍ତି, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ତାହା ହିଁ ଥିଲା ସଠିକ୍ ଉତ୍ତର, ଯାହାକି ପବିତ୍ର ଆତ୍ମାଙ୍କର ଚାଳନା ଦ୍ୱାରା ଦିଆଯାଇଥିଲା। ପ୍ରିୟ ବନ୍ଧୁ, ତାହାଙ୍କୁ ଚିହ୍ନିବାକୁ ହେଲେ ବା ଜାଣିବାକୁ ହେଲେ ପବିତ୍ର ଆତ୍ମାଙ୍କର ସହାୟତା ଆବଶ୍ୟକ। ଏହାପରେ 16 ପର୍ବର 20 ପଦରୁ ଆରମ୍ଭ କରି 28 ପଦ ମଧ୍ୟରେ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ପ୍ରକାଶ କରନ୍ତି, ଯାହାକି ସୁସମାଚାରର ମୁଖ୍ୟ ବିଷୟ ଓ ଶିଷ୍ୟମାନେ ତାହା ଜାଣନ୍ତୁ ବୋଲି ଯୀଶୁ ଚାହିଁଥିଲେ। ଏହା ହିଁ ଯୀଶୁ ଆପଣଙ୍କ ପାପ ପାଇଁ ଓ ମୋ ପାପ ପାଇଁ ସାଧନ କରିଅଛନ୍ତି, ଯାହାକି ଧର୍ମଶାସ୍ତ୍ର ପ୍ରକାଶ କରେ। ଏହା ହିଁ ହେଉଛି ସୁସମାଚାର ଯେ ଖ୍ରୀଷ୍ଟ ଶାସ୍ତ୍ର ଅନୁଯାୟୀ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଆପଣ ନିଶ୍ଚିତ ଭାବେ ଜାଣିବା ଉଚିତ ଯେ ସେ କିଏ ଅଟନ୍ତି ଓ ସେ ଆପଣଙ୍କ ପାଇଁ କ'ଣ କରିଅଛନ୍ତି। ଆପଣ ଯଦି ଏହି ଦୁଇଟି ବିଷୟ ଜାଣନ୍ତି ଓ ତହିଁରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାହେଲେ ଆପଣ ଉଦ୍ଧାର ପ୍ରାପ୍ତ ଅଟନ୍ତି। ଏହାପରେ 16 ପର୍ବରେ 24 ପଦରୁ 28 ପଦ ମଧ୍ୟରେ ତାହାଙ୍କର ଅନୁଗମନ କରିବାର ଅର୍ଥ ନିଜକୁ ଅସ୍ୱୀକାର କରି ନିଜର କ୍ରୁଶ ବହନ କରି ତାହାଙ୍କର ଅନୁଗମନ କରିବାକୁ ସେ କହନ୍ତି। ଆସନ୍ତୁ ତାହେଲେ ଆଜିର କାର୍ଯ୍ୟକ୍ରମରେ ଆମେ ତାହା ଅଧ୍ୟୟନ କରି ଆଲୋଚନା କରିବା।
ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢ଼ିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ପ୍ରଭୁ ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢ଼ିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାରର 16 ପର୍ବର 13 ପଦଠାରୁ ଆରମ୍ଭ କରି 28 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆପଣଙ୍କ ପାଖରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ପାଠ କରନ୍ତୁ। ତେବେ ଆଜି ଆମେ ଦେଖିବା ଯେ ଯୀଶୁ କିଏ ବୋଲି ଶିଷ୍ୟମାନେ ଓ ଅନ୍ୟମାନେ କି ପ୍ରକାର ମତ ବ୍ୟକ୍ତ କରନ୍ତି ଓ ଯୀଶୁ ତାହାଙ୍କ ନିଜ ବିଷୟ ନେଇ କ'ଣ କହନ୍ତି। 16 ପର୍ବର 13 ଓ 14 ପଦରେ ଏହିପରି ଲେଖା ଅଛି, ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କ'ଣ କହନ୍ତି? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଜିରିମିୟ ଅବା ଭାଓବାଦୀମାନଙ୍କ ମଧ୍ୟରୁ ଜଣେ। ଆପଣ ଯଦି ମାନଚିତ୍ର ଦେଖିବେ, ତାହେଲେ ଆପଣ ତିନୋଟି କାଇସରିଆ ଦେଖିବେ। କିନ୍ତୁ ଏହି କାଇସରିଆ ଫିଲିପି ଗାଲିଲି ସମୁଦ୍ରର ଉତ୍ତର ପାଖରେ ଅବସ୍ଥିତ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଉତ୍ତରରେ ଅଛନ୍ତି ଓ ସେ ସେଠାରୁ ସିଧାସଳଖ ଜିରୁସଲାମ ଆଡ଼କୁ ଅଗ୍ରସର ହେବାକୁ ଯାଉଅଛନ୍ତି ଓ ସେହି କ୍ରୁଶର ନିକଟବର୍ତ୍ତୀ ହେବାକୁ ଯାଉଅଛନ୍ତି। କିନ୍ତୁ ସେ ସେହି ଯାତ୍ରା କରିବା ପୂର୍ବରୁ ତାହାଙ୍କର ଶିଷ୍ୟମାନଙ୍କୁ ଦୁଇଟି ମୁଖ୍ୟ ବିଷୟ ନେଇ ସେମାନଙ୍କୁ ପରିଷ୍କାର ଭାବେ ଜଣାଇ ଦେବାକୁ ଚାହାନ୍ତି, ସେ କିଏ ଓ ସେ କ'ଣ କରିବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଏହି ଦୁଇଟି ବିଷୟ ନେଇ ଖ୍ରୀଷ୍ଟ ବିଶ୍ୱାସୀ ପରିଷ୍କାର ଭାବେ ଅବଗତ ହେବା ଉଚିତ। ତାହା ହେଉଛି ଯୀଶୁ କିଏ ଓ ସେ କ'ଣ କଲେ। ଆମେ ଏହି ଦୁଇଟି ବିଷୟ ଜାଣି ରଖିବା ଉଚିତ, ଯଦ୍ୱାରା ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ପାପରୁ ଉଦ୍ଧାର ପାଇପାରିବା। ଲକ୍ଷ୍ୟ କରନ୍ତୁ ପ୍ରଭୁ ଯୀଶୁଙ୍କର ପ୍ରଥମ ପ୍ରଶ୍ନ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କ'ଣ କହନ୍ତି? ସେହି ପ୍ରଶ୍ନ ସେ ଆଜି ମଧ୍ୟ କରନ୍ତି ଓ ଅନେକଙ୍କଠାରୁ ତହିଁର ଭିନ୍ନ ଭିନ୍ନ ଉତ୍ତର ପାଆନ୍ତି, କାରଣ ସେ ଆଜି ମଧ୍ୟ ଜଣେ ବିବାଦୀୟ ବ୍ୟକ୍ତି। ବିଭିନ୍ନ ଲୋକ ତାହାଙ୍କ ବିଷୟ ନେଇ ବିଭିନ୍ନ ମତ ପୋଷଣ କରନ୍ତି। ଲକ୍ଷ୍ୟ କରନ୍ତୁ ସେଦିନ ସେହି ଲୋକ ସମୂହଙ୍କର ଯୀଶୁଙ୍କ ବିଷୟ ନେଇ କିପରି ମତ ଥିଲା। ଲେଖା ଅଛି, କେହି କେହି କହନ୍ତି ବାପ୍ତିଜକ ଯୋହନ, କାରଣ ବାପ୍ତିଜକ ଯୋହନ ସେହି ସମୟରେ ଜଣେ ମହାନ ପୁରୁଷ ଥିଲେ। ଆଜି ମଧ୍ୟ ସେହିପରି ଯୀଶୁଙ୍କୁ ଲୋକେ ଏକ ମହାନ ଶିକ୍ଷକ ବୋଲି କହନ୍ତି। କେହି କେହି କହନ୍ତି ଏଲିୟ, କାରଣ ଏଲିୟ ଜଣେ ମହାନ ବ୍ୟକ୍ତି ରୂପେ ପରିଚିତ ଥିଲେ। ଆଉ ଆଜି ମଧ୍ୟ ଲୋକେ କହନ୍ତି ଯୀଶୁ ଜଣେ ମହାପୁରୁଷ ଥିଲେ। କେହି କେହି କହନ୍ତି ଜିରିମିୟ, କାରଣ ଜିରିମିୟ ଜଣେ ବିଳାପକାରୀ ଭାଓବାଦୀ ଥିଲେ। ତେଣୁକରି ସେହି ଲୋକସମୂହ ଯୀଶୁଙ୍କୁ ଜଣେ ମହାନ ଭାଓବାଦୀ ରୂପେ ଜାଣିଥିଲେ, ଯାହାକି ଆଜି ମଧ୍ୟ ଅନେକ କହନ୍ତି ଯେ ଯୀଶୁ ଜଣେ ଭାଓବାଦୀ। ତେଣୁ ଏହିପରି ଭାବେ ଲୋକସମୂହ ଯୀଶୁଙ୍କ ସମ୍ବନ୍ଧରେ ସେଦିନ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ମାତ୍ର ଯୀଶୁ ଏହି ସମସ୍ତଙ୍କଠାରୁ ମହାନ ଥିଲେ, କାରଣ ସେ ଈଶ୍ୱରଙ୍କ ପୁତ୍ର ଥିଲେ ଓ ଈଶ୍ୱରଙ୍କଠାରୁ ଆସିଥିଲେ। ଆସନ୍ତୁ ଦେଖିବା, ଯୀଶୁ ଯେତେବେଳେ ତାହାଙ୍କ ବିଷୟ ନେଇ ଶିଷ୍ୟମାନଙ୍କୁ ପଚାରୁଅଛନ୍ତି, ଶିଷ୍ୟମାନେ କ'ଣ ମତ ବ୍ୟକ୍ତ କରୁଅଛନ୍ତି। 15 ଓ 16 ପଦରେ ଲେଖା ଅଛି, ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଠାରେ ପ୍ରଭୁ ଯୀଶୁ ପ୍ରକୃତରେ କିଏ ତାହା ଆମେ ଦେଖିବାକୁ ପାରୁଅଛୁ। ଶିଷ୍ୟମାନଙ୍କ ନିମନ୍ତେ ଏହି ସମୟ ଥିଲା ଏକ ନିଷ୍ପତ୍ତି ଓ ସ୍ୱୀକାରୋକ୍ତିର ସମୟ। ସିମନ ପିତର ପ୍ରକୃତରେ ଦେଖିବାକୁ ଗଲେ ତାଙ୍କର ଦଳ ପକ୍ଷରୁ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ସେ ଯେଉଁ ସ୍ୱୀକାରୋକ୍ତି କରିଥିଲେ ତାହା ମଧ୍ୟ ଅନ୍ୟ ଶିଷ୍ୟମାନଙ୍କର ପ୍ରଭୁ ଯୀଶୁଙ୍କ ବିଷୟ ନେଇ ସେହିପରି ମତାମତ ଥିଲା। ତେବେ ଏଠାରେ ପିତର ଯୀଶୁଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହିପରି କହନ୍ତି, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ପିତର ଯେତେବେଳେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି କହନ୍ତି, ସେ କହିବାକୁ ଚାହାନ୍ତି ଆପଣ ସେହି ମସିହ, ଅଭିଷିକ୍ତ ବ୍ୟକ୍ତି, ଯିଏକି ପୁରାତନ ନିୟମରେ ଭାବବାଣୀ ସ୍ୱରୂପେ ପ୍ରକାଶିତ ହୋଇଥିଲେ ଏବଂ ଆପଣ ସେହି ପ୍ରଭୁ ଯୀଶୁ ତହିଁର ସଫଳତାର କାରଣ। କାରଣ ଖ୍ରୀଷ୍ଟ ଶବ୍ଦର ଅର୍ଥ ହେଉଛି ମସିହ, ଅର୍ଥାତ୍ ଅଭିଷିକ୍ତ। କେବଳ ସେତିକି କହି ପିତର ରହିଗଲେ ନାହିଁ, ସେ ପୁଣି କହନ୍ତି ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏପର୍ଯ୍ୟନ୍ତ ତାହାଙ୍କୁ କେହି ଜୀବନ୍ତ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରିନଥିଲେ, ମାତ୍ର ଏଠାରେ ସେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ବୋଲି ସମ୍ମାନିତ ହେଉଅଛନ୍ତି। ଏହି ଉପାଧି ହେଉଛି ସବୁଠାରୁ ମହାନ ଉପାଧି ଯାହାକି ତାହାଙ୍କୁ ଦିଆଯାଇଥିଲା। ଏହା ହିଁ ହେଉଛି ତାହାଙ୍କର ବାସ୍ତବ ପରିଚୟ, ଯାହାକି ସେ ତାହାଙ୍କର ଶିଷ୍ୟମାନଙ୍କ ମୁଖରୁ ଶୁଣିବାକୁ ପାରିଥିଲେ, କାରଣ ସେ ଥିଲେ ପ୍ରକୃତରେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ତେବେ ପିତରଙ୍କର ଏପରି ସ୍ୱୀକାରୋକ୍ତିରେ ଯୀଶୁ ତାହାଙ୍କୁ କ'ଣ କହୁଅଛନ୍ତି ଆସନ୍ତୁ ଦେଖିବା। 17 ପଦରେ ଲେଖା ଅଛି, ଏଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାସ୍ତବରେ ଜାଣିବାକୁ ହେଲେ ପବିତ୍ର ଆତ୍ମା ହିଁ କେବଳ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ତାହାଙ୍କ ସହାୟତା ବିନା ଆପଣ କେବେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାସ୍ତବରେ ଜାଣିପାରିବେ ନାହିଁ, କାରଣ ପିତା ଈଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ସହିତ ପରିଚିତ କରାଇଥାନ୍ତି। ଆଉ ସେହି ପବିତ୍ର ଆତ୍ମା ତାହାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ହୃଦୟରେ ସେହି କାର୍ଯ୍ୟ ସାଧନ କରିଥାନ୍ତି। କାରଣ ପ୍ରଭୁ ଯୀଶୁ ଯେତେବେଳେ ପିତରଙ୍କୁ କହନ୍ତି ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ସେତେବେଳେ ସେ କହିବାକୁ ଚାହାନ୍ତି ଯେ ତୁମ୍ଭେ ମୋ ସହିତ ରହିବାରୁ ଯେ ମୋତେ ଈଶ୍ୱରଙ୍କ ପୁତ୍ର ବୋଲି ଜାଣିବାକୁ ପାରିଲ ସେ କଥା ନୁହେଁ, ମାତ୍ର ସେହି ପିତା ଈଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମମାନଙ୍କୁ ମୋ ବିଷୟରେ ଜଣାଇଅଛନ୍ତି। ପ୍ରିୟ ବନ୍ଧୁ, ଆପଣ କେବେ ହେଲେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଓ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ସେହି ପବିତ୍ର ଆତ୍ମା ଆପଣଙ୍କ ହୃଦୟରେ ସେହି ହୃଦ୍ବୋଧ ଜାତ କରାଇ ନାହାନ୍ତି। ହୋଇପାରେ ଆପଣ ମୁଖରେ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରନ୍ତି, ମାତ୍ର ତାହା ଆନ୍ତରିକତାର ସହିତ ହୋଇନପାରେ। ତେଣୁ ଆପଣ ଯଦି ପ୍ରକୃତରେ ପ୍ରଭୁ ଯୀଶୁ କିଏ ତାହା ନିଜ ଜୀବନରେ ଅନୁଭବ କରିବାକୁ ଚାହାନ୍ତି, ତାହେଲେ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଯାଆନ୍ତୁ ଓ ସେହି ବାକ୍ୟରେ ବିଶ୍ୱାସ କରି ପବିତ୍ର ଆତ୍ମାଙ୍କର ସ୍ପର୍ଶତା ପାଇବା ନିମନ୍ତେ ପ୍ରାର୍ଥନାର ସହିତ ସମୟ ବିତାନ୍ତୁ ଓ ସେହି ବାକ୍ୟରେ ଧ୍ୟାନ କରନ୍ତୁ। ତାହେଲେ ଆପଣ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇପାରିବେ। କାରଣ ଖ୍ରୀଷ୍ଟଙ୍କୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ସେ ହିଁ କେବଳ ପାପୀକୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କ ସହିତ ମିଳିତ କରାଇପାରନ୍ତି। ଏହାପରେ 18 ପଦରେ ଲେଖା ଅଛି, ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ଟିକେ ଭଲ ଭାବେ ଏହି ଅଂଶ ଉପରେ ଦୃଷ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଉଠେ, କେଉଁ ପଥର ଉପରେ ଯୀଶୁ ଆପଣାର ମଣ୍ଡଳୀ ତୋଳିବା ନିମନ୍ତେ କହନ୍ତି? କ'ଣ ପିତରଙ୍କ ଉପରେ? ନୁହେଁ। ଯୀଶୁ ଯେତେବେଳେ କହନ୍ତି ଯେ ଏହି ପଥର ଉପରେ ମୁଁ ଆପଣାର ମଣ୍ଡଳୀ ତୋଳିବି, ସେତେବେଳେ ସେ ନିଜକୁ ମୂଳଦୁଆ ରୂପେ ଉପସ୍ଥାପିତ କରନ୍ତି, କାରଣ ସେ ନିଜେ ହେଉଛନ୍ତି ସେହି ପଥର ଓ ମଣ୍ଡଳୀ ଖ୍ରୀଷ୍ଟଙ୍କୁ ନେଇ ଗଠିତ। କାରଣ ପିତର ନିଜେ ମଧ୍ୟ ଖ୍ରୀଷ୍ଟଙ୍କୁ ମଣ୍ଡଳୀର ଜୀବନ୍ତ ପ୍ରସ୍ତର ରୂପରେ ଉପସ୍ଥାପିତ କରନ୍ତି। ପ୍ରଥମ ପିତର 2 ପର୍ବର 4 ପଦରେ ଏହିପରି ଲେଖା ଅଛି, ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ଏପରିକି ପିତର ନିଜେ ଖ୍ରୀଷ୍ଟଙ୍କ ବିଷୟ ନେଇ ପୁରାତନ ନିୟମର ଯିଶାଇୟ ପୁସ୍ତକ 28 ପର୍ବର 16 ପଦଟିକୁ ମଧ୍ୟ ପ୍ରଥମ ପିତର 2 ପର୍ବର 6 ପଦରେ ଏହିପରି ଉଲ୍ଲେଖ କରନ୍ତି, ଦେଖ, ଆମ୍ଭେ ସିୟୋନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛୁ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ତେଣୁକରି ଆମେ ଜାଣିବାକୁ ପାରୁଅଛୁ ଯେ ମଣ୍ଡଳୀ ଖ୍ରୀଷ୍ଟଙ୍କ ମୂଳଦୁଆ ଉପରେ ଗଠିତ, କାରଣ ସେ ହେଉଛନ୍ତି ମୂଳଦୁଆ। ସେଥିପାଇଁ ପ୍ରଥମ କରିନ୍ଥୀୟ 3 ପର୍ବର 11 ପଦରେ ଏହିପରି ଲେଖା ଅଛି, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ, ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। ତେଣୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ପ୍ରସ୍ତର ଓ ସେ କହନ୍ତି ସେହି ପ୍ରସ୍ତର ଉପରେ ସେ ଆପଣାର ମଣ୍ଡଳୀ ସ୍ଥାପନ କରିବେ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ଏହି ବିଷୟ ପ୍ରକାଶ କରିଥିଲେ, ସେତେବେଳେ ମଣ୍ଡଳୀ ଗଠିତ ହୋଇନଥିଲା, ମାତ୍ର ଏହା ଭବିଷ୍ୟତରେ ହେବାକୁ ଥିଲା। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଓ ସ୍ୱର୍ଗାରୋହଣ ପରେ ମଣ୍ଡଳୀ ସ୍ଥିତିବାନରେ ପରିଣତ ହେଲା। କାରଣ ସେ ପିତରଙ୍କୁ କହନ୍ତି, ମୁଁ ଆପଣାର ମଣ୍ଡଳୀ ତୋଳିବି, ଆଉ ତାହା ଭବିଷ୍ୟତରେ ଗଠିତ ହେବାକୁ ଥିଲା। ତେଣୁ ମୁଁ ଏତିକି କହିପାରେ ଯେ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ପ୍ରତିଜ୍ଞାତା, ମାତ୍ର ପିତର ହେଉଛନ୍ତି ନିର୍ମାତା। ଆହୁରି ମଧ୍ୟ ଯୀଶୁଖ୍ରୀଷ୍ଟ କହନ୍ତି, ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। ଏହି ନରକର ବଳ ମୃତ୍ୟୁକୁ ଦର୍ଶାଏ, କାରଣ ଗ୍ରୀକ୍ ଭାଷାରେ ଏହି ନରକକୁ ହେଡିଜ୍ ବୋଲି କୁହାଯାଏ, ଯାହାକି ପୁରାତନ ନିୟମର ସିଓଲକୁ ଦର୍ଶାଏ, ଯାହା ଏକ ଅଦୃଶ୍ୟ ଜଗତ ଅର୍ଥାତ୍ ମୃତ୍ୟୁକୁ ଦର୍ଶାଏ। ତେଣୁକରି ମୃତ୍ୟୁର ବଳ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। କାରଣ ଦିନ ଆସୁଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଦ୍ୱିତୀୟ ଆଗମନ କରିବେ, ଆଉ ସେ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଆଉ ସେହି ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଥିବେ, ସେମାନେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଖ୍ରୀଷ୍ଟଙ୍କ ସହିତ ମଧ୍ୟାକାଶରେ ମିଳିତ ହେବେ। କାରଣ ମୃତ୍ୟୁର ବଳ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ଏହାପରେ 19 ପଦରେ ଏହିପରି ଲେଖା ଅଛି, ମୁଁ ତୁମକୁ ସ୍ୱର୍ଗରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ ସ୍ୱର୍ଗରେ ତାହା ବନ୍ଦ ରହିବ, ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ ସ୍ୱର୍ଗରେ ତାହା ମୁକ୍ତ ରହିବ। ତେବେ ଏଠାରେ ପ୍ରଶ୍ନ ଉଠେ, ସ୍ୱର୍ଗରାଜ୍ୟର ସେହି କଞ୍ଚି କ'ଣ? କ'ଣ ଏହା କେବଳ ପିତରଙ୍କୁ ଦିଆଯାଇଥିଲା? ନୁହେଁ। ପ୍ରଭୁ ଯୀଶୁ ସେହି କଞ୍ଚି ପ୍ରତ୍ୟେକଙ୍କୁ ଦିଅନ୍ତି, ଯେଉଁମାନେ ପିତରଙ୍କ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରନ୍ତି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି। ଆଉ ସେହି ଚାବି ହେଉଛି ଏକ ଅଧିକାରର ବ୍ୟାଜ୍ ପରି, ଯାହାକି ଶାସ୍ତ୍ରୀମାନେ ପବିତ୍ର ଧର୍ମଶାସ୍ତ୍ରକୁ ଭାଷାନ୍ତର କରିବା ନିମନ୍ତେ ଅଧିକାର ସ୍ୱରୂପେ ଗ୍ରହଣ କରିଥିଲେ। ଏହାପରେ 20 ପଦରେ ଲେଖା ଅଛି, ସେତେବେଳେ ସେ ଯେ ଖ୍ରୀଷ୍ଟ ଅଟନ୍ତି ଏହା କାହାକୁ ନ କହିବା ପାଇଁ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ଏପରି କହିବାର କାରଣ କ'ଣ ଥିଲା? ଯେହେତୁ ମନୁଷ୍ୟ ଯେ କେବଳ ଖ୍ରୀଷ୍ଟଙ୍କ ନାମକୁ ଜାଣୁ ବା ଖ୍ରୀଷ୍ଟଙ୍କ ବିଷୟରେ ଜାଣୁ ତାହା ସେ ଚାହିଁନଥିଲେ, ମାତ୍ର ମନୁଷ୍ୟ ଯେପରି ଖ୍ରୀଷ୍ଟଙ୍କୁ ଜାଣୁ ଓ ସେ କ'ଣ କଲେ ତାହା ଜାଣି ତାହାଙ୍କୁ ଯେପରି ବିଶ୍ୱାସରେ ଗ୍ରହଣ କରୁ ଓ ପାପରୁ ଉଦ୍ଧାର ପାଉ, ଏହା ସେ ଚାହିଁଥିଲେ। ମନୁଷ୍ୟ ଅନ୍ୟ ମୁଖରୁ ତାହା ଶୁଣି ଯେପରି ତାହାଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର ନ କରୁ, ମାତ୍ର ଖ୍ରୀଷ୍ଟଙ୍କୁ ଭଲ ଭାବେ ଜାଣି ତାହାଙ୍କୁ ବିଶ୍ୱାସର ସହିତ ଗ୍ରହଣ କରି ଖ୍ରୀଷ୍ଟ ବୋଲି ସ୍ୱୀକାର କରୁ, ଏହା ସେ ଚାହିଁଥିଲେ। କାରଣ ଖ୍ରୀଷ୍ଟଙ୍କ ନାମ କେବଳ ମୁଖରେ ଉଚ୍ଚାରିତ ହେଲେ ଯଥେଷ୍ଟ ନୁହେଁ, ମାତ୍ର ହୃଦୟରୁ ଉଚ୍ଚାରିତ ହେବା ଆବଶ୍ୟକ। ଆସନ୍ତୁ ଏହାପରେ ଦେଖିବା ଯୀଶୁ ତାଙ୍କର ମୃତ୍ୟୁ ପୁନରୁତ୍ଥାନ ବିଷୟ ନେଇ ଶିଷ୍ୟମାନଙ୍କୁ କ'ଣ କହନ୍ତି। କାରଣ ପ୍ରଥମ କରି ସେ ସେମାନଙ୍କୁ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ କହନ୍ତି, ଯାହାକି ଆନୁମାନିକ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁର 6 ମାସ ପୂର୍ବରୁ ସେ ତାଙ୍କର ଶିଷ୍ୟମାନଙ୍କୁ ଜଣାଇଥିଲେ। କିନ୍ତୁ ସେ କାହିଁକି ଏତେ ଦିନ ଧରି ସେମାନଙ୍କୁ କହିନଥିଲେ? ପ୍ରକୃତରେ ତାହାଙ୍କର ଶିଷ୍ୟମାନେ ସେ ପର୍ଯ୍ୟନ୍ତ ବୁଝିବା ନିମନ୍ତେ ପ୍ରସ୍ତୁତ ନଥିଲେ। ଏପରିକି ସେ ସେମାନଙ୍କର ମନର ଚିନ୍ତାକୁ ଜାଣି ପ୍ରାୟ 5 ଥର ଏହି ବିଷୟ ନେଇ ପୁନରାବୃତ୍ତି କରିଥିଲେ ଯେ ସେ ଜିରୁସାଲାମକୁ ଯାଉଛନ୍ତି ମୃତ୍ୟୁଭୋଗ କରିବା ନିମନ୍ତେ। ତଥାପି ତାଙ୍କର ମୃତ୍ୟୁରୁ ପୁନରୁତ୍ଥାନ ନ ହେବା ପର୍ଯ୍ୟନ୍ତ ତାଙ୍କର ଶିଷ୍ୟମାନେ ତାହାଙ୍କର ଏହି କଥାର ଭାବକୁ ବୁଝିବା ନିମନ୍ତେ ସମର୍ଥ ହୋଇନଥିଲେ। ଦେଖନ୍ତୁ, 21 ପଦରେ ଏହିପରି ଲେଖା ଅଛି, ସେହି ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଜିରୁସାଲାମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ଏହା ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ସାଧନ କଲେ। ଏହା ହିଁ ହେଉଛି ସୁସମାଚାର, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ଶାସ୍ତ୍ର ଅନୁଯାୟୀ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ ଓ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲେ। ତେଣୁ ଆପଣ ଓ ମୁଁ ଆମେ ଜାଣି ରଖିବା ଉଚିତ ଯେ ଖ୍ରୀଷ୍ଟ କିଏ ଓ ସେ କ'ଣ କଲେ। ଯଦି ଆପଣ ଏହି ଦୁଇଟି ବିଷୟ ଜାଣନ୍ତି ଓ ବିଶ୍ୱାସର ସହିତ ତାହା ଗ୍ରହଣ କରନ୍ତି, ତାହେଲେ ଆପଣ ଉଦ୍ଧାର ପାଇବେ। ଯୋହନ 3 ପର୍ବର 1ରୁ 16 ପଦ ମଧ୍ୟରେ ପ୍ରଭୁ ଯୀଶୁ ନିକୋଦିମଙ୍କ ନିକଟରେ ତାହା ହିଁ ପ୍ରକାଶ କରିଥିଲେ। ତେଣୁ ଏହି ଦୁଇଟି ବିଷୟ ଜାଣିବା ଓ ତହିଁରେ ବିଶ୍ୱାସ କରି ସେହିସବୁ ଗ୍ରହଣ କରିବା ଏକାନ୍ତ ବାଞ୍ଛନୀୟ, ତାହେଲେ ଆମେ ଉଦ୍ଧାର ପାଇପାରିବା। ତେବେ ଯୀଶୁଙ୍କର ଏପରି କଥାରେ ପିତର ଯୀଶୁଙ୍କୁ କି ଉତ୍ତର ଦେଉଛନ୍ତି ଦେଖନ୍ତୁ, 22 ପଦରେ ଲେଖା ଅଛି, ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ନ ଘଟୁ। ଆପଣ ଦେଖନ୍ତୁ, ପିତର କହିବାକୁ ଚାହାନ୍ତି, ପ୍ରଭୁ ତୁମେ ହେଉଛ ମସିହ, ତୁମେ ସେହି ଈଶ୍ୱରଙ୍କ ପୁତ୍ର, ତୁମେ କେବେ ହେଲେ ସେହିପରି ମୃତ୍ୟୁଭୋଗ କରିପାରିବ ନାହିଁ। ପ୍ରକୃତରେ ସେହି କ୍ରୁଶ ବିଷୟ ତାହାଙ୍କ ଶିଷ୍ୟମାନଙ୍କର କାହାରି ଚିନ୍ତାଧାରାରେ ନଥିଲା ବା ସେମାନେ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁ ବିଷୟ ନେଇ ଭଲ ଭାବେ ଅବଗତ ହୋଇପାରିନଥିଲେ। ତେବେ ଦେଖନ୍ତୁ ଯୀଶୁ ପିତରଙ୍କୁ କ'ଣ କହୁଅଛନ୍ତି। 23 ପଦରେ ଲେଖା ଅଛି, କିନ୍ତୁ ସେ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, ତୁମ୍ଭେ ମୋର ବିଘ୍ନ ସ୍ୱରୂପ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। ଆପଣ ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ପିତରଙ୍କୁ କହୁଛନ୍ତି, ମୋ ଆଗରୁ ଦୂର ହୁଅ ଶୟତାନ। କାହିଁକି ଯୀଶୁ ପିତରଙ୍କୁ ଏପରି କହିଲେ? କାରଣ ଶୟତାନର କାର୍ଯ୍ୟ ହେଲା ଈଶ୍ୱରଙ୍କ ଯୋଜନାକୁ ବିଫଳ କରିବା। ଶୟତାନ ଚାହୁଁନଥିଲା ଯେ ପ୍ରଭୁ ଯୀଶୁ ସେହି କ୍ରୁଶୀୟ ମୃତ୍ୟୁଭୋଗ କରି ମାନବ ଜାତି ନିମନ୍ତେ ପରିତ୍ରାଣର କାର୍ଯ୍ୟ ସାଧନ କରନ୍ତୁ। ଯେଉଁ ପିତର ସ୍ୱୀକାର କରିଥିଲେ ଆପଣ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ସେ ପୁଣି କହୁଛନ୍ତି ଏହା ଆପଣଙ୍କ ପ୍ରତି କେବେ ନ ଘଟୁ। କିନ୍ତୁ ଈଶ୍ୱରଙ୍କ ନାମର ଧନ୍ୟବାଦ ହେଉ ଯେ ପରବର୍ତ୍ତୀ ସମୟରେ ପିତର ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁର ବାସ୍ତବ ମୂଲ୍ୟ ବୁଝିପାରିଥିଲେ। ତେଣୁକରି ପ୍ରଥମ ପିତର 2 ପର୍ବର 24 ପଦରେ ପିତର ଏହିପରି ଉଲ୍ଲେଖ କରନ୍ତି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥିନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରଭୁ ଯୀଶୁଙ୍କର ମୃତ୍ୟୁ, ସମାଧି ଓ ପୁନରୁତ୍ଥାନର ବିଷୟକୁ ଅସ୍ୱୀକାର କରନ୍ତି, ତାହେଲେ ଏହା ଶୟତାନର କାର୍ଯ୍ୟ। କାରଣ ଏହି ସୁସମାଚାରର ସତ୍ୟତାକୁ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇଥାଏ। ମାତ୍ର ଶୟତାନ ଚାହେଁ ନାହିଁ ଯେ ପାପୀ ପାପରୁ ଉଦ୍ଧାର ପାଉ। ତେଣୁ ଆସୁ ଏହି ସୁସମାଚାରରେ ବିଶ୍ୱାସ କରି ପାପରୁ ଉଦ୍ଧାର ପ୍ରାପ୍ତ ହେଉ। ଦେଖନ୍ତୁ, ଯୀଶୁ ଆହୁରି କହନ୍ତି, ଯାହାକି ମାଥିଉ 16 ପର୍ବର 24 ଓ 25 ପଦରେ ଲେଖା ଅଛି, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ କହନ୍ତି ସେ ପ୍ରଥମେ ଆପଣାକୁ ଅସ୍ୱୀକାର କରୁ। ପ୍ରକୃତରେ ମନୁଷ୍ୟ ନିଜକୁ ଅସ୍ୱୀକାର କରିବା ସେତେ ସହଜ ନୁହେଁ, କାରଣ ମନୁଷ୍ୟ ଚାହେଁ ନିଜର ଆତ୍ମସମ୍ମାନ, ନିଜର ପଦମର୍ଯ୍ୟାଦା, ଏବଂ ମନୁଷ୍ୟ ନିଜକୁ ଅସ୍ୱୀକାର କରିବା ବା ନିଜର ଅହଂତ୍ୱକୁ ପରିହାର କରିବା ଅତି କଷ୍ଟକର। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ଯେ କେହି ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ପ୍ରଥମେ ଆପଣାକୁ ଅସ୍ୱୀକାର କରୁ। ଅର୍ଥାତ୍ ସେ ନିଜକୁ ଅସ୍ୱୀକାର କରି ଖ୍ରୀଷ୍ଟଙ୍କୁ ନିଜର ନିଜତ୍ୱ ମଧ୍ୟରେ ସ୍ଥାନ ଦେଉ ଓ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ତାହେଲେ ସେହି କ୍ରୁଶ କ'ଣ? କ'ଣ ଯୀଶୁଙ୍କର କ୍ରୁଶ ନା ଯୀଶୁ ଯେପରି କ୍ରୁଶ ବହନ କଲେ ଆମେ ସେହିପରି କ୍ରୁଶ କାଠ ବହନ କରିବା? ତାହା ନୁହେଁ, କାରଣ ଆମେ ଯୀଶୁଙ୍କର କ୍ରୁଶକୁ ବହନ କରିପାରିବା ନାହିଁ। ମାତ୍ର ଯୀଶୁଙ୍କର କ୍ରୁଶକୁ ଲକ୍ଷ୍ୟ କରି ଆପଣା ଆପଣାର କ୍ରୁଶ ଅର୍ଥାତ୍ ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ କିଛି ନିନ୍ଦା, ଅପମାନ, ତାଡ଼ନା, ଲଜ୍ଜା, ଦୁଃଖ, କଷ୍ଟ ଓ ସମସ୍ୟା ଆଦିକୁ ସହ୍ୟ କରି ଖ୍ରୀଷ୍ଟଙ୍କ ନିମନ୍ତେ ଅଗ୍ରସର ହେବା। ଆପଣ ଦେଖନ୍ତୁ, ଏହି ଜଗତରେ ଆମେ ଯଦି ଖ୍ରୀଷ୍ଟଙ୍କ ନୀତିକୁ ତଥା ଆଦର୍ଶକୁ ଅନୁକରଣ କରିବା ଓ ତାଙ୍କର ଆଦେଶକୁ ମାନି ଚଳିବା, ତାହେଲେ ଆମକୁ ଅନେକ ସ୍ୱାର୍ଥତ୍ୟାଗ କରିବାକୁ ହେବ ଓ ସତ୍ୟ ସପକ୍ଷରେ ଛିଡ଼ା ହେବାକୁ ହେବ, ଶୟତାନର ପ୍ରତିରୋଧ କରିବାକୁ ହେବ, ସମସ୍ତ ପ୍ରକାର ଅନ୍ୟାୟ ଓ ଅନୀତିକୁ ମଧ୍ୟ ପ୍ରତିରୋଧ କରିବାକୁ ହେବ, ନିଜର ପରିବାର ମଧ୍ୟରେ ଘୃଣିତ ହେବାକୁ ହେବ। କିନ୍ତୁ ଏହି ବର୍ତ୍ତମାନର କଳୁଷିତ ଜଗତ ମଧ୍ୟରେ ତହିଁର ସମ୍ମୁଖାସମ୍ମୁଖୀ ହୋଇ ପ୍ରତିରୋଧ କରିବା ସେତେ ସହଜ ବିଷୟ ନୁହେଁ, କାରଣ ଏଥିନିମନ୍ତେ ଆପଣଙ୍କୁ ଅନେକ କିଛି ସହ୍ୟ କରିବାକୁ ହେବ। ଏହା ଏତେ ସହଜ ବିଷୟ ନୁହେଁ। ମାତ୍ର ଯେଉଁମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିଥାନ୍ତି ଓ ତାଙ୍କଠାରୁ ଶକ୍ତି ଭିକ୍ଷା କରନ୍ତି, ସେମାନଙ୍କୁ ସେ ଶକ୍ତି ଦେଇଥାନ୍ତି ଓ ଏହି ସମସ୍ତକୁ ଅତିକ୍ରମ କରି ଆଗବଢ଼ି ଯିବା ନିମନ୍ତେ ସହାୟକ ହୋଇଥାନ୍ତି। ଯଦି ଆମେ ତାହାଙ୍କର ଅନୁଗାମୀ ହେବାକୁ ଚାହୁଁ, ତାହେଲେ ଆମମାନଙ୍କୁ ଏହି ସମସ୍ତ ବିଷୟ ମଧ୍ୟ ଦେଇ ଯିବାକୁ ହେବ। ଏହାପରେ 25 ପଦରେ ଆମେ ଦେଖୁଛେ, ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ ନିଜର ଜୀବନକୁ ହରାନ୍ତି, ସେମାନେ ସେହି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ମାତ୍ର ଯେଉଁମାନେ ନିଜର ଜୀବନକୁ ରକ୍ଷା କରିବାକୁ ଚାହାନ୍ତି, ଅର୍ଥାତ୍ ଖ୍ରୀଷ୍ଟଙ୍କ ନିମନ୍ତେ ଆପଣାର କ୍ରୁଶ ବହନ କରିବାକୁ ଚାହାନ୍ତି ନାହିଁ, ସେମାନେ ନିଜର ଜୀବନକୁ ହରାନ୍ତି ଓ ସେହି ଅନନ୍ତ ନରକର ପଥରେ ଗମନ କରନ୍ତି। କାରଣ 26 ଓ 27 ପଦରେ ଲେଖା ଅଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ଏହା ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ବିଷୟକୁ ପ୍ରକାଶ କରେ ଓ ସେ ସେତେବେଳେ ଅଧାର୍ମିକମାନଙ୍କୁ ସେମାନଙ୍କ ଅଧର୍ମାନୁସାରେ ପ୍ରତିଫଳ ଦେବେ, ମାତ୍ର ଧାର୍ମିକମାନଙ୍କୁ ସେହି ମହାପୁରସ୍କାରର ଅଧିକାରୀ କରାଇ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବେ। ବାସ୍ତବରେ ସେତେବେଳେ ଏହା କେତେ ଗୌରବର ବିଷୟ ନ ହେବ, କିନ୍ତୁ ସେହି ପୁରସ୍କାରର ଅଧିକାରୀ ହେବାକୁ ହେଲେ ବର୍ତ୍ତମାନ ତାହାଙ୍କ ନିମନ୍ତେ ଆପଣାର କ୍ରୁଶ ଘେନି ତାହାଙ୍କର ଅନୁଗମନ କରିବାକୁ ହେବ ଓ ଏକ ଲକ୍ଷ୍ୟରେ ଦୌଡ଼ି ସେହି ବାଜିରୂପ ପୁରସ୍କାରକୁ ହାସଲ କରିବାକୁ ହେବ। ଏହାପରେ ଏହି 12 ପର୍ବର 28 ପଦରେ ଯେଉଁ ବିଷୟ ଲେଖାଯାଇଅଛି, ଏହାର ପ୍ରକୃତ ଅର୍ଥ 17 ପର୍ବରେ ବର୍ଣ୍ଣିତ ହୋଇଅଛି, କାରଣ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୂପାନ୍ତରିତ ହେବା ବିଷୟକୁ ପ୍ରକାଶ କରେ, ଯାହାକି ତାଙ୍କ ଦ୍ୱିତୀୟ ଆଗମନର ଏକ ନିଦର୍ଶନ ସ୍ୱରୂପ। ଦେଖନ୍ତୁ, 28 ପଦରେ ଏହିପରି ଲେଖା ଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମନୁଷ୍ୟ ପୁତ୍ରଙ୍କର ଆପଣା ରାଜ୍ୟରେ ଆଗମନ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ତେବେ ଏହି ଘଟଣା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ଘଟଣାକୁ ପ୍ରକାଶ କରେ ନାହିଁ, ମାତ୍ର ତାହା ସେହି ଦ୍ୱିତୀୟ ଆଗମନ ଘଟଣାର ଏକ ନିଦର୍ଶନ ସ୍ୱରୂପ ଓ ଏହା ତାହାଙ୍କର ସେହି ରୂପାନ୍ତରିତ ହେବା ବିଷୟକୁ ପ୍ରକାଶ କରେ, ଯାହାକି ତାହାଙ୍କର ଶିଷ୍ୟମାନେ ସେହି ଘଟଣାକୁ ସ୍ୱଚକ୍ଷୁରେ ଦେଖିବାକୁ ପାରିଥିଲେ। ଆମେ 17 ପର୍ବଟି ଅଧ୍ୟୟନ କଲେ ଏହା ଦେଖିପାରିବା। ତେବେ ଏଇଠାରେ ଆମେ 16 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ, ମାତ୍ର ଏହାପରେ 17 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 17 ପର୍ବରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୂପାନ୍ତରିତ ହେବା ବିଷୟକୁ ଅଧ୍ୟୟନ କରିବାକୁ ଯିବା। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ପ୍ରଭୁ ଯୀଶୁଙ୍କର ତାହାଙ୍କ ରାଜ୍ୟକୁ ଆଗମନ କରିବା ବିଷୟ ସେହି ରୂପାନ୍ତରିତ ଘଟଣା ମାଧ୍ୟମରେ ଶିଷ୍ୟମାନଙ୍କ ନିମନ୍ତେ ଯେ ସଫଳ ହୋଇଥିଲା, ତହିଁର କୌଣସି ପ୍ରମାଣ ଅଛି କି? ହଁ, ଅଛି। ସିମୋନ ପିତର ସେହି ପ୍ରେରିତମାନଙ୍କ ମଧ୍ୟରୁ ଜଣେ, ଯିଏକି ସେହି ରୂପାନ୍ତରିତ ଘଟଣା ସମୟରେ ସେହି ସ୍ଥାନରେ ଉପସ୍ଥିତ ରହି ତାହା ଦେଖିଥିଲେ ଓ ସେ ମଧ୍ୟ ତାହାଙ୍କର ଅନୁଭୂତି ଦ୍ୱିତୀୟ ପିତର ପ୍ରଥମ ପର୍ବର 16 ପଦରୁ 18 ପଦ ମଧ୍ୟରେ ଉଲ୍ଲେଖ କରନ୍ତି। ତେବେ ପିତରଙ୍କର ଏହି ଅନୁଭୂତି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୂପାନ୍ତରିତ ହେବା ଘଟଣାର ଅନୁଭୂତି ଥିଲା। ପିତର ନିଜେ ତହିଁର ଚାକ୍ଷୁଷ ସାକ୍ଷୀ ଥିଲେ ଏବଂ ଏହି ରୂପାନ୍ତରିତ ହେବା ଘଟଣା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ଘଟଣାର ନିଦର୍ଶନ ସ୍ୱରୂପ ଥିଲା। ମାତ୍ର ଏହା ଦ୍ୱିତୀୟ ଆଗମନର ଘଟଣା ନଥିଲା। ଏହି ରୂପାନ୍ତରିତ ହେବା ଘଟଣାରେ ଯୀଶୁଙ୍କର ବାସ୍ତବ ମାନବତ୍ୱ ପ୍ରତୀୟମାନ ହୁଏ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପୂର୍ବରୁ ମହିମାନ୍ୱିତ ହୋଇଥିଲେ, ଯାହାକି ଆମେ ଏହି ରୂପାନ୍ତରିତ ଘଟଣାରେ ଦେଖିବାକୁ ପାରୁ। ଏହି ବିଷୟ ନେଇ ଆମେ ଲୋକଲିଖିତ ସୁସମାଚାରରେ ମଧ୍ୟ ଭଲ ଭାବେ ଦେଖିବାକୁ ପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏହି କାର୍ଯ୍ୟକ୍ରମର ଜଣେ ଦର୍ଶକ ଭାବେ ନିଶ୍ଚିତ ଉପକୃତ ହୋଇପାରିଥିବେ। ବାସ୍ତବରେ ଆପଣ ଓ ମୁଁ ଆମେ ଜାଣିବା ଆବଶ୍ୟକ ଯେ ପ୍ରଭୁ ଯୀଶୁ ପ୍ରକୃତରେ କିଏ ଓ ସେ ମୋ ପାଇଁ କ'ଣ କରିଅଛନ୍ତି। ଯଦି ଆମେ ତାହା ଜାଣୁ, ତାହେଲେ ତାହା ବିଶ୍ୱାସ କରି ଉଦ୍ଧାର ପ୍ରାପ୍ତ ହେବା ଆବଶ୍ୟକ। ପିତର କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ପ୍ରଭୁ ଯୀଶୁ ଯିଏ ମୋର ପାପ ପାଇଁ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ ଓ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ, ଏହା ଆମେ ବିଶ୍ୱାସ କରିବା ଆବଶ୍ୟକ। ତାହେଲେ ଆମେ ଉଦ୍ଧାରପ୍ରାପ୍ତ ହୋଇପାରିବା। କାରଣ ଈଶ୍ୱର ଜଗତକୁ ଏଡ଼ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ହିଁ ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ସାଧନ କରିଅଛନ୍ତି। ଏହା ହିଁ ହେଉଛି ସେହି ସୁସମାଚାର। ଖାଲି ସେତିକି ନୁହେଁ, ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହନ୍ତି ତାହାଙ୍କର ଅନୁଗମନକାରୀ ହେବାକୁ ହେଲେ କ'ଣ କରିବାକୁ ହେବ। ସେ ଶିଷ୍ୟମାନଙ୍କୁ କହନ୍ତି, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣଙ୍କୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଏହା ଅତି କଷ୍ଟକର। ଏହାର ଅର୍ଥ ହେଉଛି ନିଜର ନିଜତ୍ୱକୁ ପରିହାର କରି ଖ୍ରୀଷ୍ଟଙ୍କୁ ନିଜ ମଧ୍ୟରେ ସ୍ଥାନ ଦେବା ଓ ନିଜର କ୍ରୁଶକୁ ବହନ କରିବା। ଯଦି ଆମେ ତାଙ୍କର ଅନୁଗାମୀ ହେବାକୁ ଇଚ୍ଛା କରୁ, ତାହେଲେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ କ୍ରୁଶ ରହିଅଛି, ଅର୍ଥାତ୍ କଷ୍ଟ, ଦୁଃଖ, ସମସ୍ୟା ଏସବୁ ରହିଅଛି। ଏହି ବିଷୟକୁ ଅତିକ୍ରମ କରି ଅଗ୍ରସର ହେଲେ ଆମେ ତାଙ୍କର ଆହ୍ୱାନକୁ ସଫଳ କରିପାରିବା। ଯଦି ଆମେ ତାହା ନ କରୁ, ତାହେଲେ ଆମେ ଅନନ୍ତକାଳ ନିଜର ଜୀବନକୁ ହରାଇବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆପଣ ଯଦି ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି କିମ୍ବା ପ୍ରାର୍ଥନାର ଅନୁରୋଧ ଯଦି କିଛି ଥାଏ, ତାହେଲେ ଆମ ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର ଅଥବା ଠିକଣାରେ ଆମ ସହ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ଦିନ ପାଇଁ, ସୁନ୍ଦର ସମୟ ପାଇଁ, ସୁଯୋଗ ପାଇଁ। ପ୍ରଭୁ, ତୁମର ବାକ୍ୟ ମଧ୍ୟ ଦେଇ ଆମମାନଙ୍କ ସହିତରେ ତୁମେ କଥା କହିଅଛ। ହଁ ପ୍ରଭୁ, ତୁମର ନିମନ୍ତେ ପ୍ରସ୍ତୁତ ଜୀବନ କାଟିବା ପାଇଁ ସାହାଯ୍ୟ କର। ଏହି ଜଗତକୁ ଆଗମନ କରିବାର ତୁମର ଅଭିପ୍ରାୟକୁ ଯେପରି ଆମମାନେ ସଫଳ କରିବାକୁ ପାରିବୁ, ସେଥିପାଇଁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମେ ସାହାଯ୍ୟ କର, ତୁମେ କଥା କୁହ ଏବଂ ସେମାନଙ୍କ ହୃଦୟରେ ତୁମର ସେ ବିଶ୍ୱାସ ତୁମେ ଭରିଦିଅ। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ରବୀନ୍ଦ୍ର ନାୟକ ଏବଂ ପଦ୍ମିନୀ ନାୟକ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।